ଦେଖ ଦେଖ, ଜଙ୍ଗଲରେ କିଏ ଗୋଟେ ବୁଢୀଟେ ଆସୁଛି।
ଆରେ ଏଇ, ଅନେଇଛ କ'ଣ? ଚାଲ ତା ପଛରେ।
ଏ ବୁଢୀ, ଠିଆ।
କଣ ହେଲା କିରେ ପୁଅ?
ଏ ଜଙ୍ଗଲକୁ କେମିତି ଆସିଲୁ?
ସେ କଥା କହିଲେ ମହାଭାରତ ହବରେ ପୁଅ। ଖାଲି ଏତିକି ଜାଣିଥା, ମତେ ଗୋଟେ ଏମିତି ବେମାର ହେଇଛି ଯେ ମୋ ପୁଅ ବୋହୂ ଆଣି ଅନ୍ଧାର ରାତିରେ ମତେ ଏଇଠି ଫୋପାଡ଼ି ଦେଇଗଲେ।
ଏ କି ବେମାର?
ଏଇ ଦେଖୁଛୁ ମୋ ଦେହ ହାତ କେମିତି ମୁଗୁନି ପଥର ଭଳିଆ କଳା ପଡି ଯାଇଛି। ଏଇଟା ହଉଛି ମୋ ବେମାର। ମୁଁ ଯାହାକୁ ଛୁଇଁବି ସେ ବି ମୋ ଭଳିଆ ଏମିତି କଳା ପଡିଯିବ। ଏ ରୋଗରେ ଭାରି ପୀଡ଼ା ଲୋ ବାପା, ଦିନ ରାତି ଖାଲି ଖୋଳା ବିନ୍ଧା ହବ। ଆଉ ଦେହ ହାତ ଦେଶୀ ଆଳୁ ଭଳିଆ ଏଡେ ଏଡେ ଫଳିଯିବ।
ଭାଇ, ମୁଁ ଏବେ କଣ କରିବି ଭାଇ?
କଣ ହେଲା?
ମୁଁ ସେ ବୁଢୀକି ଛୁଇଁ ଦେଇଛି ଭାଇ।
ଆବେ, ତାକୁ ତ ଛୁଇଁଲୁ ଛୁଇଁଲୁ, ଆଉ ମତେ ଆସି କାହିଁ ଛୁଇଁଦେଲୁ?
କଳା ହେଲେ କିଛି ନାହିଁ ଯେ, ହେଲେ ତମ ଭାରିଜା ମାନେ ପାଖରେ ପୁରେଇ ଦେବେନି।
ଏ ବୁଢୀ, ଏଠୁ ଗଲୁ, ଯା ଏଠୁ।
ଏ ବୁଢୀ, ରହ, କୁଆଡେ ଯାଉଛୁ?
ଏଇ ପାଖରେ ବୈଦ ଘର ଅଛି, ସେଇଠିକି ଯାଉଛି।
ହଉ, ଯା ଯା, ଜଲ୍ଦି ଯା।
ଭାଇ, ଏ ଧୁତରୀ ବୁଢୀ ପଛରେ ପଡି କିଛି ଲାଭ ନାହିଁ। ଚାଲ ଯିବା, ସେ ଅପରାଜିତାକୁ ଖୋଜିବା।
ହଉ, ଚାଲ।
ଅପରାଜିତାକୁ ତମେ କଣ ଖୋଜିବ ରେ ପୁଅ? ଅପରାଜିତା ତ ତମ ଆଖିରେ କଣ୍ଟା ଫୁଟେଇ ଏବେ ଜଙ୍ଗଲରୁ ବାହାରକୁ ବାହାରିଛି। ଏ ତ ଗଲା ବାହାରିବା କଥା, ଜଙ୍ଗଲ ଭିତରକୁ କେମିତି ଏଣ୍ଟ୍ରି କରିବେ ଦେଖିବୁ।
ଭାଇ।
କଣ ହେଲା?
ଆପଣ ଏଇଠି? ମୁଁ ଆପଣଙ୍କୁ କେତେ ଖୋଜି ସାରିଲିଣି।
କଣ ହେଲା? ଅପରାଜିତା ଖବର ମିଳିଲା? ଧରା ପଡ଼ିଲା ସେ?
ନାଇଁ ଭାଇ, ସେମିତି କିଛି ବି ହେଇନି। ଅପରାଜିତା କି ଦିଗ୍ବିଜୟ ଏପର୍ଯ୍ୟନ୍ତ ଧରା ପଡିନାହାନ୍ତି ଭାଇ।
କାଇଁ ଆସୁଛୁ ତୁ ତାହେଲେ? କାଇଁ ଭାଇ ଭାଇ ଚଲୁଥିଲୁ?
ମୁଁ ଆପଣଙ୍କୁ ଆଉ କିଛି କଥା କହିବା ପାଇଁ ଭାବୁଥିଲି।
କଣ ଭାବୁଥିଲୁ? ତୋତେ ବା ମନା କରିଥିଲି କିଛି ଭାବିବୁ ନାହିଁ। କଣ ଭାବୁଥିଲୁ କହ।
ଭାଇ, ଆମେ ସେ ପୋଲିସକୁ କିଛି ଲାଞ୍ଚ ଦେଇପାରିବାନି? ଯେମିତିକି ଆମକୁ ଘରୁ ନ ବାହାରିବାର ନିୟମଟା ସେ ପୋଲିସ ଉଠେଇ ଦିଅନ୍ତା। ଭାଇ, ଆମକୁ ଘରୁ ବାହାରିବା ନିହାତି ଦରକାର। ଦିଗ୍ବିଜୟ ଆଉ ଅପରାଜିତାକୁ ଖୋଜିବା ପାଇଁ ଆମେ ଯୋଉ ଅଭିଯାନ ଆରମ୍ଭ କରିଛେ, ସେଇଟା ଫୋନରେ ଅପରେଟ୍ କରିବା ବହୁତ ବଡ଼ ମୁସ୍କିଲ ଆମ ପାଇଁ। ପ୍ଲିଜ ଭାଇ, ଆପଣ ସେ ପୋଲିସକୁ କିଛି ଟଙ୍କା ଫୋପାଡ଼ି ଦିଅନ୍ତୁ, ପ୍ଲିଜ।
ନାଇଁ ନାଇଁ, ଠିକ କଥା କହିଛୁ ଆଳେ। ମୁଁ ଏ ବିଷୟରେ ଚିନ୍ତା କରିବି। ନେକ୍ସଟ ଟାଇମ୍ ସେ ପୋଲିସ ଆମ ଘରକୁ ଆସୁ, ତୁ ଦେଖ ମୁଁ ତାର କୋଉ ଭଳିଆ ସଉଦା କରୁଛି।
ମଣ୍ଟିର ଏଯାଏଁ ସେନ୍ସ ଫେରିଲାନି, ଆଉ ଡକ୍ଟର ବି ସେମିତି କିଛି ଭଲ ନ୍ୟୁଜ୍ ଦେଇନାହାନ୍ତି। ମତେ ଭାରି ଡର ଲାଗୁଛି ଆନି, ବହୁତ ଡର ଲାଗୁଛି। ତମେ କାନ୍ଦନି।
ଜୀବନ ଯାକ ମୁଁ ଭଗବାନଙ୍କୁ କେବେ ଡାକିନି, ଆଉ ଯେତେବେଳେ ମୋ ପୁଅ ପାଇଁ ଭଗବାନଙ୍କୁ ଡାକୁଛି ମୋ ପୁଅ ଭଲ ହେଇପାରୁନି। ଏବେ କଣ ହବ ପ୍ରତାପ?
ଆନି, ଆରେ କାନ୍ଦନି, ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ହେଇ।
ଭାଉଜ, ଭାଇ, ଆମ ରୋଷେଇ ଘରେ ଏଲିଏନ୍ ଠିଆ ହେଇଛନ୍ତି ମାନେ ସେମାନେ ମଙ୍ଗଳ ଗ୍ରହରୁ ଆସି ଉଡ଼ନ୍ତା ଥାଳିରେ ଆମ ଛାତ ଉପରେ ଲ୍ୟାଣ୍ଡ କରିଥିବେ ନା?
ସେ ମତେ ମାରିବାକୁ ଚାହୁଁଥିଲେ, କାଳେ ସେ ମତେ ମାରିଦେବେ ବୋଲି। ସେ ମଣ୍ଟି କେତେବେଳେ ଆମକୁ ଫଲୋ କରିକି ଆସିଛି ମୁଁ କିଛି ବି ଜାଣିନି। ବଡ଼ ବାପା ମତେ ଛୁରା ମାରିବାକୁ ଗଲାବେଳେ ମତେ ବଞ୍ଚେଇବାକୁ ଯାଇ ସେ ମୋ ଆଗରେ ଆସିକି ଠିଆ ହେଇଗଲା।
ମଣ୍ଟି, ତମେ ଏମିତି କାହିଁକି କଲ? ତମେ ଖାଲି ମୋ ଦିଅର କି ଦିଗ୍ବିଜୟଙ୍କ ଭାଇ ନୁହଁ, ତମେ ସତରେ ଦେବତା। ତା ନ ହେଇଥିଲେ ଯୋଉ ସମୟରେ ଭାଇଟିଏ ଭାଇ ବେକରେ ଛୁରୀ ଲଗେଇଦିଏ, ସେ ସମୟରେ ତମେ କଣ ଦିଗ୍ବିଜୟଙ୍କ ପାଇଁ ନିଜେ ମରଣ ମୁହଁରେ ଠିଆ ହେଇଥାନ୍ତ? ମଣ୍ଟି, ତମକୁ ଖାଲି ମୁଁ ଦିଅର ବୋଲି ଭାବୁନଥିଲି, ମୋ ପାଇଁ ସେ ଘରେ ତମେ ମୋ ଭାଇଠୁ ବି ବଡ଼। ଆଉ ଦିଗ୍ବିଜୟଙ୍କ ପାଇଁ ଏତେ ବଡ଼ ତ୍ୟାଗ କଲା ପରେ ମତେ ଲାଗୁଛି ତମେ ଖାଲି ମୋ ଦିଅର କି ଭାଇ ନୁହଁ, ତମେ ମୋ ପାଇଁ ମୋ ପୁଅ। ହେ ମା, ହେ ମା ଦୁର୍ଗେ, ମୁଁ ପିଲାଦିନୁ ଶୁଣିଛି ତମେ ଭଲ ମଣିଷଙ୍କ ପାଇଁ ଭଲ କର ଆଉ ଖରାପ ମଣିଷ ପାଇଁ ଖରାପ କର। ମଣ୍ଟି ଭଳି ଭଲ ମଣିଷଙ୍କର କିଛି ବି କ୍ଷତି କରନି ମା। ମା ଲୋ, ତୁ ଯଦି ସତ ତାହେଲେ ମୋ ଗୁଆରେ ଶୁଣ ମା।
ମାନେ ମା ସତରେ କୃପା କରୁଛନ୍ତି। କୃପା କର ମା, କୃପା କର, ମଣ୍ଟିକୁ ଭଲ କରିଦିଅ।
ଏଇ ଏ ବୁଢ଼ୀ, କିଏ ତୁ? ଆରେ ଏଠି ତୁ କ'ଣ କରୁଛୁ?
ଏଇ, ମୋ ପୁଅ ପାଖରେ ତୋର କାମ କଣ? କିଏ ତୁ?
ମୁଁ ମାନେ
ଏ ମୁଁ କ'ଣ ହଉଛୁ? ଭଲରେ ବାହାରିବୁ ନା ମୁଁ ସିକ୍ୟୁରିଟି ଡାକିବି? ନା, ଏ ଭଲରେ ଯିବନି, ମୁଁ ସିକ୍ୟୁରିଟି ଡାକୁଛି।
ରୁହନ୍ତୁ ପିଇସା।
ପିଇସା? ମୋତେ ତ କେବଳ ଆମ ଘର ଲୋକମାନେ ଡାକନ୍ତି, ହେଲେ ତମେ କିଏ ମା?
ଅପରାଜିତା।
ଅପରାଜିତା, ତୁ ପୁଣି ଏ ବେଶରେ?
ବଡ଼ ବାପାଙ୍କ ଗୁଣ୍ଡାମାନେ ଆମ ଜୀବନ ନେବା ପାଇଁ ଆମ ପଛରେ ପଡ଼ିଯାଇଛନ୍ତି ପିଇସା। ମଣ୍ଟିଙ୍କ କଥା ବୁଝିବା ପାଇଁ ଆପଣଙ୍କ ପୁତୁରା ବହୁତ ବ୍ୟସ୍ତ ହେଲେ। ବେଶ ବଦଳେଇ ଆସିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା। ଆପଣଙ୍କ ପୁତୁରାର ଅବସ୍ଥା ଭଲ ନାହିଁ ପିଇସା, ଆଉ ଏଠି ମଣ୍ଟିଙ୍କ ଅବସ୍ଥା ବି ଭଲ ନାହିଁ। ମୋର ଏମିତି ଦୁର୍ଭାଗ୍ୟ ଯେ ମତେ ଏ ସମୟରେ ଏମିତି ବେଶ ବଦଳେଇବାକୁ ପଡୁଛି।
ଭାଇ ତମମାନଙ୍କୁ ମାରିଦେବାକୁ ଚାହୁଁଛନ୍ତି?
ହଁ, ମୋର କିନ୍ତୁ ମାଙ୍କ ଉପରେ ପୁରା ଭରସା ଅଛି, ସେ ମଣ୍ଟିଙ୍କୁ ନିଶ୍ଚୟ ଭଲ କରିଦେବେ। ପିଇସା, ଆପଣଙ୍କ ପୁତୁରା ସେଠି ଏକା ଅଛନ୍ତି। ଏମିତିକି ହାତ ବଢି ପାଣି ଗ୍ଲାସଟେ ପିଇବାକୁ ତାଙ୍କର ବଳ ନାହିଁ। ମୁଁ ଆସୁଛି।
ରହ। ମୋ ପୁଅ ପାଇଁ ନିଜେ ଅବସ୍ଥାରେ ରହିକି ବି ଦିଗ୍ବିଜୟ କେତେ ଚିନ୍ତା କରୁଛି, ତୁ ବେଶ ବଦଳେଇକି ହସ୍ପିଟାଲ ଆସିଛୁ। ଅଥଚ ମୁଁ ତମର ସର୍ବନାଶ କରିବାକୁ ମୁଁ ଭାବୁଛି।
ଆନି, ତମେ ଦିଗ୍ବିଜୟ ଆଉ ଅପରାଜିତାଙ୍କର କ'ଣ ସର୍ବନାଶ ଭାବୁଛ? ହଁ,
ମଣ୍ଟିଙ୍କ ଦେହ ଖରାପ ଅଛି ବୋଲି ଆନି ଆଣ୍ଟିଙ୍କ ମନର ଅବସ୍ଥା ଜମା ବି ଭଲ ନାହିଁ। ତାଙ୍କୁ ଏତେ ପ୍ରଶ୍ନ ପଚାରନ୍ତୁନି। ମଣ୍ଟିଙ୍କ ଦାୟିତ୍ୱ ନେବେ, ମୁଁ ଯାଇ ଦିଗ୍ବିଜୟଙ୍କୁ ଖବର ଦଉଛି।
ମଣ୍ଟି, ଡାକ ମଣ୍ଟି, ଏ ମଣ୍ଟି, ଡାକ ଡାକ ମଣ୍ଟି, ମାମା ବୋଲି ଡାକ। ଏ ପ୍ରତାପ, ଦେଖ ମୋ ପୁଅ ମତେ ମାମା ବୋଲି ଡାକିଲା। ବାବା, ବାବା, ଉଠିରେ ବାବା।
ଏଇ, ଗୋଟେ ବୁଢୀ ଜଙ୍ଗଲ ବାହାରକୁ ପଳେଇଲା ଆଉ ତମମାନେ ତାକୁ ଧରି ପାରିଲନି? ଆଏ, କିଛି କହିଲନି ତାକୁ, ଏମିତି ଛାଡ଼ିଦେଲ? ଏଇ, ତମମାନଙ୍କ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର ଅଛି ବେ? ମୋ ମନ କହୁଛି ସେ ବୁଢୀ ଆଉ କେହି ନୁହଁ, ସେ ହଉଛି ଅପରାଜିତା। ଦିନ ଦ୍ୱିପହରେ ସେ ତମ ଲଣ୍ଠନ ଦେଖି ସେଠୁ ପଳେଇଲା ଆଉ ତମମାନେ କିଛି ବି କରିପାରିଲନି?
ଭାଇ।
ଏ କଣ ଭାଇ ଭାଇ? ଯାହା ଗୋଟେ ଯେତେବେଳେ କଥା ହବ ଭାଇ ଭାଇ ଭାଇ, ମୁଣ୍ଡ ଟିଣ ହେଇକି ଅଛି ଭାଇ। କଣ ଭାଇ? ଏଇ ଶୁଣ, ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି ସେ ବୁଢୀ ପଛରେ ଲାଗ। ଯଦି ଦରକାର ପଡୁଛନ୍ତି ଆହୁରି ଲୋକ ମଗାଅ। ଯେମିତି ବି ହଉ ସେ ବୁଢୀକୁ ଧରିକି ମୋ ପାଖକୁ ନେଇକି ଆସ, ଯେମିତି ବି ହଉ। ଗୋଟେ ସାମାନ୍ୟ ଝିଅ ଆମର ଏତେ ଗୁଡେ ଗୁଣ୍ଡାଙ୍କୁ ଭୁଆଁ ବୁଲେଇକି ପଳେଇଲା। କଣ କରିବ ମଣିଷ କିଛି ବୁଝିପାରୁନି।
ଭାଇ, ମୁଁ
ନା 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 ନା, ତୁ କିଛି କହିବା ଦରକାର ନାହିଁ, ତୁ କିଛି ବି କହିବା ଦରକାର ନାହିଁ। ତୁ ଚୁପଚାପ ଉପରକୁ ଯା, କିଛି କହିବା ଦରକାର ନାହିଁ। ତୁ କହିଲେ ଢୋ, ନ କହିଲେ ବି ମୋର ଢୋ। ତୋ କଥା କିଛି ମୋର ଶୁଣିବାର ନାହିଁ। ଗଲୁ ତୁ ଯା, ଉପରକୁ ଯା। ଆବେ ଟେନସନ, ଅପରାଜିତା କେମିତି ମିଳିବ? ଭାଇ, ମୁଁ କଣ କହୁଥିଲି କି, ଯା ଚୁପଚାପ ଯା, ଯା ଚୁପଚାପ। ଓହୋ, କି ଟେନସନ, ମୁଣ୍ଡ ଗରମ ହେଇଯାଉଛି। କାହିଁକି ଏତେ ସବୁ ହେଲା? ଆମ କୁହକ ପଥର ନ ହଜେ କି ଆମେ ନର୍ମାଲ ମଣିଷ ନ ହଉ କି ଅପରାଜିତା ଏଇଭଳିଆ ନ କରୁ ଆମମାନଙ୍କ ସହିତ। ଓହ, ଜୟ ହୋ ରକ୍ତାଞ୍ଚଳଙ୍କର।
ମୁଁ ତମ ପାଇଁ ଝରଣାରୁ ପାଣି ନେଇକି ଆସିଛି, ନିଅ ଟିକେ ପିଇଦିଅ। ଯାଅ ମୋ ଇଟା ଖପୁଡ଼ି, ତମ ମୋହିନୀ କି କହିଦବ ଆସିକି ଏ ରାସ୍ତାରୁ ଚଟି ଦେଇଯିବ। ମୋର ବିଶ୍ୱାସ ତମେ କିଛି ସମୟ ଗାଢ଼ ନିଦରେ ଶୋଇପଡ଼ିଲେ ତମ ଦେହ ସୁସ୍ଥ ହେଇଯିବ, ଆଉ ତାପରେ ଆମେ ଦି ଜଣ ବହୁତ ସାରା କଥା ହବା।
ନାଇଁ ଅପରାଜିତା, ମତେ ଆଜି ସବୁ କଥା କହିବାକୁ ଦିଅ।
କିନ୍ତୁ ଦିଗ୍ବିଜୟ।
ତମକୁ ପାରି ହବନି ଅପରାଜିତା, ମୋ ପାଇଁ ସତରେ ତମେ ଦେବୀ। ମଣ୍ଟି ପାଖରୁ ଜଲ୍ଦି ଫେରି ଆସ। ତମେ ନା ଏଠି ଜମା ବି ଭଲ ଲାଗୁନି।
କେତେ ବୋକା ଆମମାନେ, ଘରେ ବସିକି ମାଲିକ ସବୁ ଜାଣିପାରୁଛି, ହେଲେ ଆମେମାନେ କିଛି ବି ହେଲେ ଜାଣିପାରୁନୁ।
ହେ ରହ, ଚୁପ୍ କର। ମତେ ଆଗରୁ ସେ ବୁଢୀ ଉପରେ ହିଁ ଡାଉଟ୍ ଥିଲା, ଏବେ ମୋ ଡାଉଟ୍ ପୁରାପୁରି କ୍ଲିୟର ହେଇଗଲା। ସେ ବୁଢୀ ହିଁ ଅପରାଜିତା।
ଅପରାଜିତା ଯାଇଛି ସିନା, ହେଲେ ସେ ଏଇ ବାଟେ ଦେଇ ଆସିବ। ଆସୁ ସେ, ଆଜି ସେ ଜାଣିପାରିବ ଯେ ଆମେମାନେ କ'ଣ କରିପାରୁ। ସମସ୍ତେ ଆଲର୍ଟ ହେଇଯାଅ, ବୁଝିଲ?
ଓ, ତାହେଲେ ଏ ଗୁଣ୍ଡାମାନେ ଜାଣି ସାରିଲେଣି ଯେ ମୁଁ ହିଁ ବୁଢ଼ୀ ବେଶରେ ଯାଇଥିଲି। ତାମାନେ ଏ ବେଶରେ ମୁଁ ଯାଇପାରିବିନି। ଏବେ ତ ଏ ଅପରାଜିତା କିଛି ଏମିତି ଯୋଜନା କରିବ ଯାହା ଏ ଗୁଣ୍ଡା ଦଳ କେବେ ବି ଭାବି ନଥିବେ। ମୋତେ ଯେମିତି ବି ହଉ ଦିଗ୍ବିଜୟଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଲାଗୁଛି ମୋତେ ଏ ବେଶକୁ ଏବେ ଛାଡ଼ିବାକୁ ହବ।